ଭଏସ୍ ଏ, ଏହି ଭଏସ୍ ରେକର୍ଡ କରାଯାଇଛି 10,000 ଟଙ୍କିଆ ଫୋନ୍ ଆଉ 140 ଟଙ୍କିଆ ମାଇକ୍ରେ। ଭଏସ୍ ନମ୍ବର ବି, ଏହି ଭଏସ୍ ରେକର୍ଡ କରାଯାଇଛି 10,000 ଟଙ୍କିଆ ଫୋନ୍ ଆଉ 140 ଟଙ୍କିଆ ମାଇକ୍ରେ। ତ ଅବଭିୟସଲି ଭଏସ୍ ବିଟା ବେଶୀ କ୍ଲିଅରଲି ଆଉ ପ୍ରଫେସନାଲ ଶୁଭିଲା। ଆମ ଓଡ଼ିଆରେ ବହୁତ କମ୍ ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ପ୍ରଫେସନାଲ ଭଏସ୍ ଏଡିଟିଂ କରନ୍ତି। ଆଉ ହଁ, ଦିମାଗରୁ ଏଇଟା ହଟେଇ ଦିଅ କି ପାଖରେ ଭଲ ମାଇକ୍, ଦାମୀ ଫୋନ୍ ଆଉ DSLR ସାମ୍ନାରେ ତମ ଖପୁଡ଼ି ଥିଲେ ଯାଇ ତମେ ସକ୍ସେସ୍ ୟୁଟ୍ୟୁବର ହେଇପାରିବ। ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ସେତିକି ହିଁ କାଫି ୟୁଟ୍ୟୁବର ହେବା ପାଇଁ। ତ ଆଜି ମୁଁ ଫୋନରେ କିପରି ଭଏସ୍ ଏଡିଟିଂ କରିବା ଆଉ ନିଜ ବୋରିଂ ଭଏସ୍କୁ କିପରି କ୍ଲିଅର ଆଉ ପ୍ରଫେସନାଲ କରିବେ ଶିଖେଇବି। ଭଏସ୍ ରେକର୍ଡ କରିବା ଆଗରୁ ଏହି ଦୁଇଟି କଥାକୁ ମନେ ରଖିବେ। ଫାର୍ଷ୍ଟରେ ଯୋଉ ଜାଗାରେ ଇକୋ ହେଉନଥିବ, ସେହି ଜାଗାରେ ଭଏସ୍ ରେକର୍ଡିଂ କରନ୍ତୁ। ଦୁଇରେ ଫୋନରେ ରେକର୍ଡିଂ କରୁଛନ୍ତି ଯଦି ଫୋନକୁ ପାଟି ପାଖକୁ ଆଉ ପାଟି ସିଧାର ଟିକେ ତଳକୁ ରଖି ରେକର୍ଡ କରନ୍ତୁ ଆଉ ଟିକେ ଜୋରରେ କହିବେ। ମୁଁ ଭଏସ୍ ରେକର୍ଡ କରିବା ପାଇଁ ୟୁଜ୍ କରେ ରେସଫର୍ଜ ଆପ୍କୁ। ମୁଁ ଭଏସ୍ ଏଡିଟିଂ ପାଇଁ ୟୁଜ୍ କରେ ଲେକ୍ସିସ୍ ଅଡ଼ିଓ ଏଡିଟର। ପ୍ଲେ ଷ୍ଟୋରରେ ମିଳିଯିବ, ଡାଉନଲୋଡ କରିନେବେ। ତ ଏବେ ଏଡିଟ୍ କେମିତି କରିବେ? ଓପେନ୍ କର ଲେକ୍ସିସ୍ ଅଡ଼ିଓ ଏଡିଟର। ଏହି ଆପ୍ରେ ବି ଭଏସ୍ ରେକର୍ଡିଂ କରିପାରିବେ। ରେକର୍ଡ କରିବାକୁ ହେଲେ ରେଡ୍ ଡଟ୍ରେ କ୍ଲିକ୍ କରି ରେକର୍ଡ କରିପାରିବେ। ଆପଣ ବି ମୋ ଭଳି ଅଲଗା ଆପ୍ରେ ରେକର୍ଡ କରନ୍ତି ତ ଭଏସ୍କୁ ଇମ୍ପୋର୍ଟ କରି ନିଅନ୍ତୁ। ଏବେ ଆମେ ଭଏସ୍କୁ ଏଡିଟ୍ କରିବା। ଫାଷ୍ଟ ଭଏସ୍ର ବେକାର ପାର୍ଟକୁ ଏମିତି ଡିଲିଟ୍ କରିନିଅନ୍ତୁ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରି ଇଫେକ୍ଟରେ କ୍ଲିକ୍ କରି କନଭର୍ଟ ଷ୍ଟେରିଓ ଟୁ ମନୋରେ କ୍ଲିକ୍ କରି ଆପ୍ଲାଏ କରିଦେବେ। ତାପରେ ଆଉ ଥରେ ଥ୍ରୀ ଡଟ୍କୁ ଯାଇ ଇଫେକ୍ଟରେ କ୍ଲିକ୍ କରି ନଏସ୍ ରେଡିଓସନରେ କ୍ଲିକ୍ କରନ୍ତୁ। ମୋ ଭଳି ସେଟିଂ କରିଦିଅନ୍ତୁ। ସେଟିଂ କରି ଆପ୍ଲାଏ କରିଲେ ବ୍ୟାକଗ୍ରାଉଣ୍ଡରେ ଶୁଭୁଥିବା ନଏସ୍ ବା ସାଉଣ୍ଡ ଟିକେ କମିଯିବ ଆଉ ଭଏସ୍ କ୍ଲିଅରଲି ଶୁଭିବ। ଆଉ ଥରେ ଥ୍ରୀ ଡଟ୍ ପରେ ନର୍ମାଲାଇଜରେ କ୍ଲିକ୍ କରିଲେ ଭଏସ୍ ସେମ୍ ଭଲ୍ୟୁମରେ ଶୁଭିବ। ଆଉ ଥରେ ଥ୍ରୀ ଡଟ୍ ପରେ ଇଫେକ୍ଟ ପରେ ଇକ୍ୱିଲାଇଜର ଆମ୍ପ୍ଲିଫାୟରରେ କ୍ଲିକ୍ କରି ମୋ ଭଳି ସେଟିଂ କରିନିଅନ୍ତୁ। ମୁଁ ଟ୍ରେବଲକୁ ଫୁଲ୍ 16,000 କରିଦେଉଛି, ସେଥିପାଇଁ ମୋ ଭଏସ୍ କ୍ଲିଅର ଶୁଭେ। ଲେଫ୍ଟ ସାଇଡ୍ରେ ବେସ୍କୁ କଣ୍ଟ୍ରୋଲ ଆଉ ରାଇଟ୍ ସାଇଡ୍ରେ ଟ୍ରେବଲକୁ କଣ୍ଟ୍ରୋଲ କରିପାରିବେ। ନିଜ ଅନୁସାରେ ବି ସେଟ୍ କରିପାରିବେ। ମୋତେ ଟ୍ରେବଲ ଭଲ ଲାଗେ ତ ମୁଁ ଟ୍ରେବଲକୁ ହାଇ ରଖିଦିଏ। ତାପରେ ଆପ୍ଲାଏରେ କ୍ଲିକ୍ କରି ଆଉ ଥରେ ଥ୍ରୀ ଡଟ୍ ଇଫେକ୍ଟକୁ ଯାଇ କନଭର୍ଟ ଷ୍ଟେରିଓ ଟୁ ମନୋରେ କ୍ଲିକ୍ କରି ଆପ୍ଲାଏ କରିନେବେ। ସେଭ୍ କରିବା ପାଇଁ ଉପରେ ଥିବା ସେଭ୍ରେ କ୍ଲିକ୍ କରି ଭଏସ୍ ଫାଇଲର ନାଁ ଚେଞ୍ଜ କରିନେବେ, ତାକି ପଛରେ ଖୋଜିବା ପାଇଁ ସୁବିଧା ଲାଗିବ। ମୁଁ YT voice ଲେଖିଦେଉଛି। ତାପରେ ଯେମିତି ତମେ କାଇନ୍ ମାଷ୍ଟର କିମ୍ବା କ୍ୟାପକଟ୍ ବା କୌଣସି ବି ଭିଡ଼ିଓ ଏଡିଟର ଆପ୍ରେ ସେହି ଭଏସ୍ ଫାଇଲ୍ ଦେଖେଇବ ନାହିଁ, କାରଣ ସେଭ୍ ତ ହେଇଛି କିନ୍ତୁ MP3ରେ କନଭର୍ଟ ହେଇନାହିଁ। କନଭର୍ଟ କରିବା ପାଇଁ ମୁଁ ୟୁଜ୍ କରେ ଅଡ଼ିଓ କନଭର୍ଟର। ଯେକୌଣସି MP3 file converter ଆପ୍ରେ କରିପାରିବେ। ତ ଫାଷ୍ଟ ନିଜ ଫାଇଲକୁ ଆସି ଲେକ୍ସେସ୍ ଅଡ଼ିଓ ଏଡିଟର ଫାଇଲକୁ ସର୍ଚ୍ଚ କରି ଦେଖିପାରିବେ। ସେଭ୍ କରିଥିବା YT voice audio ଫାଇଲକୁ MP3 app send କରନ୍ତୁ। ଆପଣ ଦେଖିପାରିବେ ଅଡ଼ିଓ ଫାଇଲ୍ MP3 ଫର୍ମାଟରେ ଆସିଯାଇଛି। ଏଠି ବିଟ୍ ରେଟ୍କୁ ସବୁଠୁ ହାଇ 320 KBS କରିଦେବେ, ତାକି ଭଏସ୍ ବେଟର କ୍ୱାଲିଟିରେ ଶୁଭିବ। ତାପରେ ସେଭ୍ କରିଦେବେ। ତାପରେ ଦେଖିପାରିବେ ଭିଡ଼ିଓ ଏଡିଟିଂ ଆପ୍ରେ ସେହି ଭଏସ୍ ଫାଇଲ୍ ଆସିଯାଇଛି। ମୁଁ ଏହିପରି ଭଏସ୍କୁ ଏଡିଟ୍ କରେ, ସେଥିପାଇଁ ମୋ ଭଏସ୍ ପ୍ରଫେସନାଲ ଲାଗେ ଆଉ କ୍ଲିଅରଲି ଶୁଭେ। ବୁଝିବାରେ ଅସୁବିଧା ହେଇଛି ତ କମେଣ୍ଟରେ କୁହନ୍ତୁ, ଆଉ ନେକ୍ସଟ ଭିଡ଼ିଓ କୋଉ ଟପିକରେ ବା କୋଉ ବିଷୟରେ ବନେଇବି କମେଣ୍ଟରେ କହିପାରିବେ। ଆଉ ଯଦି ଆପଣ ଲବ ହାଁସଦା ଆଉ ଟ୍ରାଇବ୍ ବ୍ଲଗର ରାଣୀ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି ଦେଖିବାକୁ ଚାହୁଁଛନ୍ତି ତ ଏଣ୍ଡ ସ୍କ୍ରିନରେ ଆସିଥିବା ଭିଡ଼ିଓକୁ କ୍ଲିକ୍ କରି ଦେଖିପାରିବେ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।